Hello everyone, welcome back to my another new mini vlog. ଆଜି ତାମିଲନାଡୁରେ ପ୍ରଥମ ଥର ପାଇଁ ବର୍ଷା ହଉଛି ଏ ବର୍ଷର, ଆଉ ସେଇ ଖୁସିରେ ମୋ ଦିଲ ପୁରା ଗାର୍ଡେନ ଗାର୍ଡେନ। ବର୍ଷା ହେଲାନି ତ ପୁରା ଖରାରୁ ତ୍ରାହି ମିଳିଗଲା। ସେଇ ଖୁସିରେ ମୁଁ ଯାଇ ଟିକେ ରିଲ୍ସ କରି ପକେଇଲି।
ଲଞ୍ଚ ମୋର ସାରି ଦେଇକି ସିଧା ଯାଇକି ମୋ ଶୟନ କକ୍ଷରେ, ଆଉ ତାପରେ ଯାଇକି ଆପଣମାନଙ୍କ ସହ ରାତିରେ ଦେଖା।
ସତ କହିବାକୁ ଗଲେ ମୁଁ ଗୋଟେ ଏମିତି ମଣିଷ, ମୁଁ ଯୁଆଡେ ମୋ ପାଣି ବୋତଲ ବି ସିଆଡେ। ମୁଁ ଭାବେ ଯଦି ମତେ ଯମ ବି ଡାକିବ ନା, ଆସ ମୋ ସାଙ୍ଗରେ ଯିବ, ମୁଁ କହିବି ମୋ ପାଣି ବୋତଲ ଆଗ ନେଇକି ଯିବ, ନହେଲେ ଅଧା ବାଟରେ ମୋ ତଣ୍ଟି ଶୁଖିଯିବ ଆଉ ଜୀବନ ମୋର ଛାଡିଯିବ।
ହଉ ଛାଡ ସେସବୁ। କାଲି ମୋ ସ୍ୱାମୀଙ୍କ ଇଚ୍ଛାରେ ମୁଁ କରିଥିଲି ପୋଟଳ ତରକାରୀ, ସେଇଟା ହିଁ ପୁଣି ତାଙ୍କୁ କପି
କପି କଲାବେଳେ ସିନା କପି କରିବ, ହେଲେ ପାସ୍ ଫେଲ୍ ରେଜଲ୍ଟ ଆସିଲା ପରେ ହିଁ ଜଣା ପଡିବ।
ଯେ ମୁଁ ଯୋଉ ଚିନି ୟୁଜ କରିଥିଲି କଲର ପାଇଁ, ସେଇଟା ହିଁ ତରକାରୀକୁ ଖରାପ।
ତାପରେ ସେ ମତେ ସଜେସନ ଦେଇ କହିଲେ, ଆଜିଠୁ କପି କରିବା ବନ୍ଦ କର, ଯେତିକ ଜାଣିଛ ସେତିକ କର।
ସେ କଥା ସେତିକି ଥାଉ। ଏବେ ଦେଖନ୍ତୁ, ମତେ ପିଆଜ ଏତେ କନ୍ଦେଇଲାଣି ଯେ ଆଖି ଫାଡିକି ଚାହିଁଲା ବେଳକୁ ବି ମୁଁ
ଏବେ ତ ସମସ୍ତଙ୍କର ସାହିତ୍ୟ ବହି ଆଉ ଗଣିତ ଖାତା ଚୁଲେଇ ଗଲାଣି, ହେଲେ ମୋର
ବି ଯାଇଛି ମୁଁ। ଆଉ ମୁଁ କଣ କାହାଠୁ ଅଲଗା ନା କଣ?
ଆମ ମାନଙ୍କର ସିନା ସାହିତ୍ୟ ବହି ଗଣିତ ଖାତା ଫେରିନି, ମାତ୍ର ଯୋଉମାନଙ୍କର ସବୁ ସନ୍ତାନ ସନ୍ତତି ଅଛନ୍ତି,
ସେମାନଙ୍କର ସାହିତ୍ୟ ବହି ଆଉ ଗଣିତ ଖାତା ଏ ଦିଟା ଯାକ ନିହାତି ଫେରି ଆସିବ।
ହେଲେ ଆମ ପରି ହତଭାଗା ମାନଙ୍କର, ତାଙ୍କର କେବେ ଫେରିବ ଭଗବାନଙ୍କୁ
ଏଇ କଥା ହଉ ହଉ ମୋର ତରକାରୀ ସରିଗଲାଣି। ଏବେ डाल में कुछ काला है। नहीं, काला फाला कुछ भी नहीं
है, तो କଞ୍ଚା ଲଙ୍କା, ପିଆଜ ଆଉ ତେଜପତ୍ର ହିଁ है। उसके बाद जो भी है वो सब आपको पता है।
कृपया ध्यान दीजिए।
गरम तेल में जो भी कुछ डालना है आपको तो 5 किलोमीटर दूर से रहकर डालना चाहिए।
ଏବେ କ୍ଲାଇମାକ୍ସ ଆସିଗଲା ମୋ ରୋଷେଇରେ, ଆଉ ଚାଲ ସିଧା ଛାତ ଉପରକୁ।
ଓଡ଼ିଶା ଭାରତନାଟ୍ୟମରେ ଲୋକ ଏତେ ବେକ ହଲେଇ ପାରୁନଥିବେ ଯେତିକି ମୁଁ ହଲଉ। ଛାଡ଼, କାହାର ନଜର ନ ଲାଗୁ।